କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଡାଇରିଆ ଆତଙ୍କ, 20ରୁ ଅଧିକ ଛାତ୍ରୀ ଆକ୍ରାନ୍ତ, 4 ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଚାନ୍ଦୁଆ ସ୍ଥିତ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଡାଇରିଆର କାୟା ବିସ୍ତାର। ଦୂଷିତ ଜଳ କିମ୍ବା ଖାଦ୍ୟ ଜନିତ କାରଣରୁ ବିଦ୍ୟାଳୟରେ ଡାଇରିଆ ବ୍ୟାପିଥିବା ସନ୍ଦେହ କରାଯାଉଥିବା ବେଳେ ଏହାକୁ ନେଇ ସ୍କୁଲ ପରିସରରେ ଏକ ପ୍ରକାର ଭୟଭୀତ ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ମୁତାବକ, ବିଦ୍ୟାଳୟର 20ରୁ ଅଧିକ ବାଳିକା ଏହି ଝାଡ଼ା ବାନ୍ତି ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଖବର ପାଇବା ମାତ୍ରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତୁରନ୍ତ ବିଦ୍ୟାଳୟ ପରିସରରେ ପହଞ୍ଚିଛନ୍ତି। ମେଡିକାଲ ଟିମ୍ ସ୍କୁଲରେ ହିଁ ଅସ୍ଥାୟୀ ଭାବେ ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ପ୍ରାଥମିକ ଚିକିତ୍ସା ଓ ସ୍ୱାସ୍ଥ୍ୟ ପରୀକ୍ଷା ଜାରି ରଖିଛନ୍ତି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବିଳମ୍ବ ନ କରି ତୁରନ୍ତ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ।
କେତେ ଦିନ ହେଲାଣି ଏମିତି ଦେହ ଖରାପ ହେଉଛି?
5 ଦିନ।
5 ଦିନ?
ଆଜ୍ଞା।
କ'ଣ ଖାଇଥିଲ?
ରବିବାର ଦିନ ତ ଇଟିଲି ଖାଇଥିଲୁ ଆଉ ଚିକେନ୍ ଖାଇଥିଲୁ। ସେବେଠୁ ହିଁ ତ ଷ୍ଟାର୍ଟ ହେଇଛି ଆଉ।
କେତେ ଜଣ ଛୁଆକୁ ସ୍କୁଲର ହେଇଛି?
20 ପାଖାପାଖି।
ଏଇ ହସ୍ପିଟାଲ କେତେ ଜଣ ଆସିଛ?
3 ଜଣ।
ଆଉ କୌଣସି ଲୋକ ଯାଇଛନ୍ତି ଡାକ୍ତର ଟିମ୍ ସ୍କୁଲ?
ସେଠାରେ ସେମାନଙ୍କୁ ସ୍ୱତନ୍ତ୍ର ନଜର ରଖି ଚିକିତ୍ସା ପ୍ରଦାନ କରାଯାଉଛି। ବର୍ତ୍ତମାନ ସ୍କୁଲର ଅନ୍ୟ ପିଲାମାନଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗର ତୀକ୍ଷ୍ଣ ନଜର ରଖିଛି। Bureau report, Abhay news.